ରେଲୱେ ଭାଇଡକ୍ଟ, ଯେନ୍କି ଆମର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରେଲୱେ ବ୍ରିଜଟା, ଯେନ୍ଟାକି ମୋର ପଛ ଆଡ଼େ ଅଛି। ଏବେ ଏଇଟା 70 ଫୁଟ ହାଇଟ୍ରେ ଅଛେ। ଦେଖିପାରୁଛୁ, ତାର ନିର୍ମାଣ ହେଇସାରିଲାନ ଅଧା, ଆଉ ଉପରଟା ଯେନ୍ଟାକି ପଡ଼ବାର ଥିଲା ସେଟା ବି କମ୍ପ୍ଲିଟ୍ ହେଇଗଲାନ। ଦେଖିପାରୁଥିବ ଏଇଟା। ତ ତାର କେତେ କାମ ହେଇଯାଇଛି, ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ବତେଇ ଦେଇଛି। ତ ଭିଡ଼ିଓ ଏନ୍ଜୟ କର ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖ। ଆଉ ଭିଡ଼ିଓକୁ ଲାଇକ୍ ଯଦି ନାଇଁ କରି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ଗାଇସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲରେ ସବୁବେଳେ ଥାନ୍ତୁ ଆଉ ଆମମାନଙ୍କର ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆଜି କରଞ୍ଜକଟା ରେଲୱେ ଭାଇଡକ୍ଟ ଯେଉଁ ଭିଡ଼ିଓ ଆଣିଛି, ଆପଣମାନେ ସମସ୍ତେ ଦେଖନ୍ତୁ ଏ ଭିଡ଼ିଓ। ଇଏ ହେଉଛି ଆମର ଭାରତର ସେକେଣ୍ଡ ରେଲୱେ ବ୍ରିଜ୍, ଯେଉଁଟାକି ଆମର ଭାରତର ପୁରା ଦ୍ୱିତୀୟ ବଡ଼ ରେଳ ବ୍ରିଜ୍ ଏଇଟା। ଏହାର ଲମ୍ବ 4.4 କିଲୋମିଟର ଯେମିତିକି ଅଛି, ମାନେ 4 କିଲୋମିଟର ଲମ୍ବା ଅଛି। ଆଉ କେମିତି ମଝି ରାସ୍ତାରେ ମେନ୍ ରୋଡ଼ ଉପରେ ତାର ବ୍ରିଜଟା ଅଛି, ଆଉ ଏ ମେନ୍ ରୋଡ଼ ତଳେ ଯିବ ଆଉ ଉପରେ ଟ୍ରେନ୍ ଯିବ। ଦେଖ କେତେ ବଡ଼ ବଡ଼ ପିଲର, ଯେମିତିକି ଇଏ ପିଲର ହାଇଟ୍ ପାଖାପାଖି 70 ଫିଟ୍ ଅଛି, ମାନେ 70 ଫୁଟ ହାଇଟ୍ର ଅଛି। ଆଉ ଏହା ଉପରେ ଟ୍ରେନ୍ ଯିବ, ଆଉ ତଳେ ଯେଉଁ ଜାଗା ମେଲା ଅଛି ଗାଇସ୍, ସେଇଟା ଆହୁରି କିଛି ବର୍ଷ ପରେ ଯେତେବେଳେ ଟ୍ରେନ୍ ଗଲା ମାତ୍ରେ ଗୋଟେ 2 ବର୍ଷ ପରେ ଏଇ ଜାଗାରେ ପୁରା ଜଙ୍ଗଲ ହେଇଯିବ। ଆପଣମାନେ ସମସ୍ତେ ଫୁଲ୍ ଅନୁଭବ କରିପାରିବେ ଯେତେବେଳେ ଯିବେ ଏଇ ବ୍ରିଜ୍ ଉପରେ। ଏହାର କାମ ତ କମ୍ପ୍ଲିଟ୍ ନି ହୁଏ, ଲଗଭଗ ଆହୁରି 30% କାମ ବାକି ଅଛି। ଦେଖିପାରୁଛନ୍ତି ତ, ଏଇ ପିଲର ମେନ୍ କାମ ଉପରେ ଯେଉଁଟାକି ଅଛି ଷ୍ଟିଲ୍ର ଗ୍ରାଇଣ୍ଡର ଯାକ ପକାଇବାର ବାକି ଅଛି, ଆଉ ଅଧା ତ ସରି ସାରିଲାନ, ଆଉ କମ୍ ଅଛି। ଏଇଟା ଯେଉଁ ଯାଉଛି ଆଗ ଆଡ଼େ, ଏଇ ଯେଉଁ ଆଗ ଆଡ଼େ ଗାଇସ୍ ଦେଖାଉଛି ତୁମମାନଙ୍କୁ, ଇଏ ସିଧା ଆମର ଚାରିଛକ ରେଲୱେ ଷ୍ଟେସନକୁ ଯିବ। ମାନେ ବ୍ରିଜ୍ରୁ ଆମେ ଯେତେବେଳେ କ୍ରସ୍ କର୍ମା ପାହାଡ଼କେ, ସେତେବେଳେ 7 ନମ୍ବର ଟନେଲ୍ ଆସିବ, ଆଉ 7 ନମ୍ବର ଟନେଲ୍ ଆମେ କ୍ରସ୍ କଲା ମାତ୍ରେ ଚାରିଛକ ରେଲୱେ ଷ୍ଟେସନ୍ ଆସିବ। ଆଉ ଆମେ ସମସ୍ତେ ଏଇ ବ୍ରିଜ୍ରେ ବସିକି ଆମେ ବୌଦ୍ଧ ଯାଇପାରିବା ଆଉ ବଲାଙ୍ଗୀର ବି ଯାଇପାରିବା। ତାର ସହିତ ଆମେ ଏଇ ବ୍ରିଜ୍, ଖାଲି ଏଇ ବ୍ରିଜ୍ରେ ବୋଲିକି ନୁହଁ, ମାନେ ଆମେ ଚାରିଛକରୁ ବୌଦ୍ଧ, ବୌଦ୍ଧରୁ ଚାରିଛକ, ଏମିତି ତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ, ଯେଉଁଟାକି ବହୁତ ବଡ଼ ପ୍ରୋଜେକ୍ଟ ଏଇଠି ଥିଲା। ଆଉ 75 କିଲୋମିଟରରୁ ପାଖାପାଖି ଲାଗୁଛି ଆଉ 60 କିଲୋମିଟର କାମ ବାକି ବି ନାଇଁନ, ପୁରା କମ୍ ଅଛି। ଖାଲି ରେଲୱେ ଷ୍ଟେସନର ଚାରିଟା କାମ, ଯେଟିକି ଚାରିଛକ, ଆଠେଣୀଗଡ଼, ବୁଗୁଡ଼ା ଆଉ ବାଣୀଗଛା। ସାଙ୍ଗମାନେ, ଚାରିଛକ ରେଲୱେ ଷ୍ଟେସନ ଆଉ ଆଠେଣୀଗଡ଼ ରେଲୱେ ଷ୍ଟେସନ ଇଏ ଆମର ବୌଦ୍ଧ ଜିଲ୍ଲା ଏଣ୍ଡରେ ଅଛି। ଆଉ ଦେଖିପାରୁଛ, ବ୍ରିଜଟା ବି ଆମର ବୌଦ୍ଧରେ ଅଛି।
ସାଇଡ଼୍ରେ ଆମର ସିଧା ବୌଦ୍ଧକୁ ଯାଉଛି ଏଇ ଲାଇନ୍ଟା, ଯେଟାକି ଆମର ଅଛି, ଇଆଡ଼େ ଅଛି ପୂର୍ବ ଆଉ ଇଆଡ଼େ ପଶ୍ଚିମ, ଇଷ୍ଟ କୋଷ୍ଟ ରେଲୱେ। ଆର୍ ଏପଟେ ଗଲେ ଯେନ୍ଟାକି ଦେଖିପାରୁଛ ଦଶପଲ୍ଲାକେ ଯାଉଛି। ଏଇଟା ପୁରା ଅନ୍ଧାରେ, ମାନେ ପଶ୍ଚିମ ସାଇଡ଼୍କୁ। ଏବେ ଏଇ ରାସ୍ତା ଉପରେ ଗାଡ଼ି ମଟର ଯିବା ଆସିବା ବି କରୁଛେ। ଆର୍ ମୁଇଁ ଏଇ ଜାଗାରେ ଏବେ ଅଛେ, ତୁମମାନଙ୍କୁ ଅପଡ଼େଟ୍ ଦେଉଛେ। ତ ଆଗକୁ ଏବେ ଦେଖ, ବହୁତ ବଢ଼ିଆ ଲାଗ୍ବା।
ଦର୍ଶକ ବନ୍ଧୁ, ମୁଇଁ ପାଖାପାଖି ମେନ୍ ରୋଡ଼ରୁ 15 ମିଟର ଡିଷ୍ଟାନ୍ସରେ ଆଉ ଏଇ ଜାଗାକୁ ପଳେଇ ଆସିଲି, ଆମର ପଡ଼ିଆ ଭିତରକୁ, ଯେଉଁଟାକି କାମ ଚାଲିଛି ବ୍ରିଜ୍ର। ଆଗ ଆଡ଼ି ଦେଖିପାରୁଛ, ଏମିତି ବଡ଼ ବଡ଼ ମେସିନ୍ ସାହାଯ୍ୟରେ, ଯେଉଁଟାକି ହାଇଡ୍ରା ମେସିନ୍, ସେଇ ସାହାଯ୍ୟରେ ସବୁ ତାଙ୍କର ଲୁହା ଯେଉଁଟାକି ଛଡ଼ ବଗେରା, ରୋଡ଼ ବଗେରା ସବୁ ନଉଛନ୍। ଆଉ ବହୁତ କାମ ବି ବାକି ଅଛି, ଯେନ୍ଟାକି 20% ଆଉ 30% କାମ ବି ଅଛି। ଆଉ ଆପଣଙ୍କୁ ଗାଇସ୍ ଗୋଟେ କଥା କହିଦେବି, ଆଉ ଯେଟା ଆଗରୁ କହିଥିଲି, ଚାରିଛକ ଆଉ ଆଠେଣୀଗଡ଼ ଆମର ବହୁତ ରେଲୱେ ଷ୍ଟେସନ୍ ଅଛି। ଆଉ ଆମର ଆଠେଣୀଗଡ଼ ଯେଉଁଟାକି ଅଛି ଲାଷ୍ଟ ହେଉଛି ଆମର ବୌଦ୍ଧ ସୀମାର। ତାପରେ ବୁଗୁଡ଼ା ଆଉ ବାଣୀଗଛା ରେଲୱେ ଷ୍ଟେସନ୍ ଇଏ ଦଶପଲ୍ଲାରେ ଯାଉଛି, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅଛି। ଆମର ନୟାଗଡ଼ ଜିଲ୍ଲାର ଏଣ୍ଡ ହେଉଛି ବୁଗୁଡ଼ା ବାଣୀଗଛା। ଆଉ ତା ସହିତ ଏଇଟା ଗୋଟେ ଆମର ବହୁତ ବଡ଼ ଗୋଟେ ରେଲୱେ ବ୍ରିଜଟା କାମ ତ ଆହୁରି ଅଳ୍ପ ମାତ୍ର ଅଛି। ଏହାର କାମ ଯଦି କମ୍ପ୍ଲିଟ୍ ହେଇଗଲା ଗାଇସ୍, ସତରେ ଆମର ବୌଦ୍ଧ ଆଉ ତା ସହିତ ସୋନପୁର, ବଲାଙ୍ଗୀର ଆଉ ତା ସହିତ ନୟାଗଡ଼ ଆଉ ଦଶପଲ୍ଲା ଯେଉଁଟାକି ଅଛି, ତାପରେ ଖୋର୍ଦ୍ଧା ବହୁତ ଡେଭଲପ୍ କରିବ।
ମୋର ପଛରେ ଯେନ୍ ପିଲର ଯାକ ଅଛେ, ଇ ପିଲର ଯାକ ପାଖାପାଖି 70 ଫୁଟ ହାଇଟ୍ ଅଛେ ଏଇଟା। ଆର୍ ଏଇ ଉପରେ ଯେନ୍ ଅଛି ଆମର, ଯେନ୍ଟାକି ଆଗର ଥିଲା ଟ୍ରେନ୍ ଯିବା ଲାଗି ଉପରେ ଜଏଣ୍ଟ କରବାର ଥିଲା, ସେଟା ବାକି ଯାକ ସେଟା ମେଲା ଥିଲା, ସବୁ ଦେଖିଥିଲୁ ଆଗରୁ। ଏବେ ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲାନ, ଉପରେ ସବୁ ପିଲର ଯାକ ରଖି ସାରିଲେନ। ତ ଏବେ ଚାଲ ସେ ଲାଷ୍ଟ ଆଡ଼େ ଯିବା, ଦେଖୁଛ, ସେ ନିକି ଯିବା, ଚାଲ।
ଦର୍ଶକ ବନ୍ଧୁ, ମୁଁ ଲାଷ୍ଟ ଆଡ଼େ ଯିବା ଆଗରୁ ଆପଣଙ୍କୁ କିଛି ଏମିତି ଦେଖେଇବି, ଯେଉଁଟାକି କାମ ଚାଲିଛି। ଦେଖ କେତେ ସ୍ପିଡ଼ରେ ଏଇ ବ୍ରିଜ୍ ଉପରେ ଆଜି ଯିବ ଟ୍ରେନ୍। ଦେଖିପାରୁଛ କେତେ ବହୁତ ଉଚ୍ଚାରେ ଅଛି ଆଉ କେତେ ଲମ୍ବା ବି ଅଛି। ଦେଖ, ଏଇ ବ୍ରିଜ୍ରୁ ପାଖାପାଖି ମୁଇଁ 100 ମିଟର ଦୂରିଆରେ ଅଛି, ତଥାପି ଦେଖ ବ୍ରିଜ୍ଟା କେତେ ହାଇଟ୍ ଲାଗୁଛି ଦେଖ। ଆଉ ତା ତଳେ କେତେ ଲୁହା ଛଡ଼ ପଡ଼ିଛି ଆଉ ତଳେ କେତେ କାମ କରୁଛନ୍ତି ଲୋକମାନେ।
ତା ସହିତ ବ୍ରିଜ୍ର ଉଚ୍ଚତା ତ 70 ଫୁଟ, ଆଗରୁ ଯେମିତି କହିଥିଲି। ବ୍ରିଜ୍ ପାଖକୁ ଯେତେବେଳେ ଆସିଲେ ଦେଖ, ଏତେ ବଡ଼ ବଡ଼ ପିଲର, ପାଖାପାଖି 20 ଜଣ ହେଲେ ଯାଇକି ଗୋଟେ ବ୍ରିଜ୍କୁ ଆମେ ନାପି ପାରବା। ମାନେ ହାତ ଧରି ଧରିକି ଏମିତିକି ଲାଇନ୍ରେ ଠିଆ ହେଇକି ତାକୁ ରାଉଣ୍ଡିଂ କରିବା ତ ତାକୁ ନାପି ପାରବା। ଏଇ 28 ନମ୍ବର ପିଲର, ଆଉ ଏପଟେ ଆଉ ଗୋଟେ ପିଲର କାମ ବାକି ଅଛି, ଯେଉଁଟାକି ଆଗରୁ ମାନେ ଆଗର ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଏବେ ଆଉ ଥରେ ଦେଖି ଦିଅନ୍ତୁ। ଏଇଥର ଏଇ ବ୍ରିଜ୍ର କାମ ଆଉ ଗୋଟେ ଦୁଇଟା ପିଲର ବାକି ଅଛି, ଦେଖିପାରୁଥିବେ। ଲଗଭଗ ତ କାମ କମ୍ପ୍ଲିଟ୍ ହେଇ ଆସିଲାନ। ବାକି ଯେତେବେଳେ ବୁଗୁଡ଼ା ଆଉ ବାଣୀବିହାର ଷ୍ଟେସନ କାମ ବି କମ୍ପ୍ଲିଟ୍ ହେଇଯିବ, ଆମର ଏଇ ଚାରି ଛକ ଆଠେଣୀଗଡ଼ ଆଉ ଏଇ ବାଇଡଗର କାମ ପୁରା କମ୍ପ୍ଲିଟ୍ ହେଇ ସାରି ସାରିବାନ। ଦେଖିପାରୁଥିବ କେମିତି ଦେଖାଯାଉଛି ଯେ। I Hope guys, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି ଗାଇସ୍, ଯଦି ନିହାତି ଭାବରେ ଲାଇକ୍ ଟିକେ କରିଦେଇଥାଉନ୍ ଆଉ କମେଣ୍ଟ ଟିକେ କରିଦେଉନ୍। ଆପଣମାନଙ୍କ ପାଇଁ ଏତେ ଦୂରରୁ ଆମେ ଭିଡ଼ିଓ ଗୁଡ଼ା ସବୁ ଆଣିକି ଆପଣଙ୍କ ପାଖକୁ ଆମେ ଅପଡ଼େଟ୍ ପହଞ୍ଚାଉଛୁ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଏଇ ରେଲୱେର ଅପଡ଼େଟ୍ ମୋ ଏଇ ସଞ୍ଜୁ ବ୍ଲଗର ଚ୍ୟାନେଲରେ ଦେଖିବାକୁ ପାଇବେ ନାହିଁ, ଆଉ ଅଲଗା ଗୋଟେ ନୂଆ ଚ୍ୟାନେଲରେ ପାଇବେ, ଯେଉଁଟାକି କୁମାର ସଞ୍ଜୟ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଚେକ୍ କରିଦେବେ ସମସ୍ତେ।
ତୁମମାନଙ୍କର ରିକ୍ୱେଷ୍ଟରୁ ମୁଇଁ ଏବେ ଆଣିପାରିଲି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରେଲୱେ ବ୍ରିଜ୍, ଯେନ୍ଟାକି କରଞ୍ଜକଟା ଗାଁରେ ଅଛି। ଆର୍ ତା ସହିତ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରୁ ନୟାଗଡ଼ ଡିଷ୍ଟ୍ରିକ୍ଟ ତକ ଏଇଟା ଲାଗିଛେ। ଏ ବ୍ରିଜ୍ଟା 4 କିଲୋମିଟର ଲମ୍ବା ଅଛି। ଭିଡ଼ିଓ ଯଦି ଭଲ ଲାଗ୍ବା, ନିହାତି ଭାବରେ କମେଣ୍ଟ ଗୋଟେ କରିଦେବ। ଆର୍ ଇଏ ଯେନ୍ ବ୍ରିଜ୍ଟା ଦେଖାଯାଉଛି ନି, ଇତାର କାମ ଆହୁରି ପାଖାପାଖି 6 ମାସ ଲାଗିପାରେ, ଯେନ୍ଟାକି 2026ରେ ଏଇଟା କମ୍ପ୍ଲିଟ୍ ହେବା ଲାଷ୍ଟ ଆଡ଼େ, ଡିସେମ୍ବର ଲାଷ୍ଟ ଆଡ଼େ ବୋଲି କହୁଛନ୍। କିନ୍ତୁ ତାର ଆଗରୁ ଆଉ ଗୋଟେ ଡେଟ୍ ଆସିଛି, ଯେନ୍ଟାକି ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ସରବା ବୋଲିକି। କିନ୍ତୁ ଯେତେ କାମ ଏଇଟା ଯାଇଛି, ଏଇଟା ସେ ଅନୁସାରେ ଆହୁରି 4 ମାସ ନାଇଁ ଲାଗେ, ଆହୁରି ପାଖାପାଖି ଗୋଟେ ବର୍ଷ ଲାଗିଯିବା ଯେତେ କାମ ବି ଅଛେ। ଏଇ ଯେ ବ୍ରିଜ୍ଟା ଦେଖାଯାଉଛି ନି ଗାଇସ୍, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ମାନେ ସୁନାମ ଅର୍ଜନ କରବା ଏଇ ବ୍ରିଜ୍ଟା। ଆମର ଟୁରିଷ୍ଟମାନଙ୍କ ଲାଗି ବହୁତ ଏକ୍ସାଇଟେଡ଼ ହେବା ହେଲା, ମାନେ ବହୁତ ବଢ଼ିଆ ଲାଗ୍ବା। ଆଉ ଗୋଟେ ସେପଟେ ଲାଷ୍ଟ ଆଡ଼େ ଗୋଟେ ବନାଲା ହଉଛେ ପିଲରଟେ, ଯେନ୍ଟାକି ବନା ନି ହୁଏ ବ୍ରିଜ୍। ଏତେ ସାରା କାମ ସରିଲାନ, ସେଟା ଆହୁରି ଗୋଟେ ବନାବାର ବାକି ଅଛେ। ଗାଇସ୍, ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ଟେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ କାଣା ଡାଉଟ୍ ହେଲା କମେଣ୍ଟ କରିବେ, ମୁଇଁ ତୁମମାନଙ୍କର କମେଣ୍ଟରେ ନିଶ୍ଚୟ ରିପ୍ଲାଏ ଦେବି। ଏ ଭିଡ଼ିଓ ଦେଖି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। Guys, thanks for watching.
Big way when I'm walking, pray when I'm talking this to you. Fight for my attention, for your ascension, you must prove.